ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ଓଡ଼ିଶାରେ ଷଡ଼ଯନ୍ତ୍ରର ସରକାର ଚାଲିଛି। ଏ ଷଡ଼ଯନ୍ତ୍ର ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ହେଉଛି। ଏ ଷଡ଼ଯନ୍ତ୍ର କରୁଛନ୍ତି, ମୋହରା ବାଢ଼ିଛନ୍ତି ମନ୍ତ୍ରୀମାନେ। ଆଇନ ମନ୍ତ୍ରୀ ଏକ ନମ୍ବରରେ ରହିବେ, ଦୁଇ ନମ୍ବରରେ ଶିକ୍ଷାମନ୍ତ୍ରୀ ରହିବେ। କାହିଁକି କହୁଛୁ, ଆମେ ଏହାର ଉଦାହରଣ ଦେବୁ। ଏବଂ ତିନି ନମ୍ବରରେ ଉଚ୍ଚଶିକ୍ଷା ମନ୍ତ୍ରୀ ରହିବେ। ତ ବର୍ତ୍ତମାନ ଆମେ ଆଜି ଆଲୋଚନା କରିବା ସ୍ପେଶାଲି ରଥଯାତ୍ରା ଉପରେ। ଗତ ବର୍ଷ ଆପଣମାନେ ଜାଣିଛନ୍ତି, ରଥଯାତ୍ରା ପରିଚାଳନାରେ ବିଭ୍ରାଟ ସୃଷ୍ଟି ହେଇଥିଲା। ଗୁଣ୍ଡିଚା ମନ୍ଦିରରେ ଏତେ ଅବ୍ୟବସ୍ଥା ହେଇଥିଲା, ସେଠି ଦଳାଚକଟା ହେଲା, ଭକ୍ତମାନଙ୍କ ଇୟଧ୍ୟାମତା କରି ଚାଲିଗଲେ। ଏବଂ ଏ ଅବ୍ୟବସ୍ଥା ପାଇଁ ସରକାର ସେତେବେଳେ ଶୋଚନୀୟ ଭାବରେ ସମାଲୋଚନାର ଶିକାର ହେଇଥିଲେ। ମୁଖ୍ୟମନ୍ତ୍ରୀ ଅପାରଗତା ମୁଖ୍ୟମନ୍ତ୍ରୀଙ୍କର ପଦାକୁ ବାହାରିଥିଲା ଏବଂ ମୁଖ୍ୟମନ୍ତ୍ରୀ ସିଧାସଳଖ ଓଡ଼ିଶାର ଜନତାଙ୍କୁ କ୍ଷମା ପ୍ରାର୍ଥନା କରୁଥିଲେ। କିନ୍ତୁ ପ୍ରକୃତରେ ପରିଚାଳନା ଦାୟିତ୍ୱ କିଏ ଥିଲେ ଗତ ବର୍ଷ କ'ଣ, ଏ ବର୍ଷ କ'ଣ? ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ପୂର୍ବତନ ଭାରତୀୟ ଜନତା ପାର୍ଟିର ନେତା, ମନ୍ତ୍ରୀ, ଗଭର୍ଣ୍ଣରର ପୁଅ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୁଡ୍ ବୁକ୍ରେ ଅଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଗୁଁ ତାଙ୍କ ବାପା ବିଶ୍ୱଭୂଷଣ ହରିଚନ୍ଦନ ଯାଇକି ରାଜ୍ୟପାଳ ହେଇଥିଲେ। ତାଙ୍କ ଋଣ ସୁଝିବେ ନା ଷଡ଼ଯନ୍ତ୍ର କରିବେ ଏବଂ ନିଜେ ନିଜକୁ କହିବେ ମୁଁ ହିଁ ବଡ଼। ସେ ଗୋଟେ ବଦଳି କ୍ଷେତ୍ରରେ ମଧ୍ୟ ସେ କହିଥିଲେ ଯେ ମୁଁ କ୍ୟାବିନେଟ୍ ମନ୍ତ୍ରୀ, ମୋ ଏ ଚିଫ୍ ଇଞ୍ଜିନିୟରକୁ ମୁଁ ଟ୍ରାନ୍ସଫର୍ କରିବି, ମୁଖ୍ୟମନ୍ତ୍ରୀ ପାଖ କାହିଁକି ଫାଇଲ୍ ଯିବ? ଏ ପାଇଁ ତତ୍କାଳୀନ ଚିଫ୍ ସେକ୍ରେଟାରୀଙ୍କ ସହ ତାଙ୍କର ଝାମେଲା ହେଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଚିଫ୍ ସେକ୍ରେଟାରୀ ଚାକିରି ଛାଡ଼ି ଦେଇ ପଳାଇଲେ। ଏ ବଡ଼ ଅହଙ୍କାରୀ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରତ୍ୟେକ ନିର୍ଦ୍ଦେଶକୁ ମାନନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ବଦନାମ କରିଦିଅନ୍ତି। ଏଇଟା ସର୍ବତ୍ର ଆଲୋଚନା ହେଉଛି, ଏଇଟା ଆମେ କହୁନୁ ପ୍ରିୟ ଦର୍ଶକ ବନ୍ଧୁ। ଏବଂ ଏଇଥିପାଇଁ ଆମେ କହୁଛୁ ଯେ ସେ ଗଭର୍ଣ୍ଣର ପୁଅ କାହାକୁ ଖାତିର କରନ୍ତି ନାହିଁ। ଯେତେବେଳେ ଅଘଟଣ ପାଇଁ, ଖାଲି ସେତିକି ନୁହେଁ, ଶ୍ରୀମନ୍ଦିର ସାମ୍ନାରେ ବଡ଼ ଠାକୁରଙ୍କର ଚାରମାଳରୁ ଖସି ପଡ଼ିଲେ, ଇଏ ମଧ୍ୟ ବିଭ୍ରାଟ ହେଇଥିଲା ଏବଂ ସାରା ବିଶ୍ୱ ଜାଣିଲା ଯେ ଏଠି ଅବ୍ୟବସ୍ଥା ହେଉଛି। ଲୋକମାନେ ସାଧାରଣତଃ ଭାବିଥିଲେ ଯେ ପୂର୍ବରୁ ବିଜୁ ଜନତା ଦଳ ସରକାର ସମୟରେ ବିଭ୍ରାଟ ହେଉଥିଲା, ଏ ସରକାର ସମୟରେ ଯେହେତୁ ହିନ୍ଦୁମାନଙ୍କ ପାଇଁ କଥା ହେଉଛି, ହିନ୍ଦୁମାନଙ୍କର ଦଳ, ତେଣୁ ଜଗନ୍ନାଥ ମନ୍ଦିରରେ ତାଙ୍କର ଯେଉଁ 12 ମାସ 13 ପର୍ବ ଅଛି ସୁରୁଖୁରୁରେ ହେବ। କିନ୍ତୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବିଭ୍ରାଟ ହେଲା ଏବଂ ଏଥିପାଇଁ ମୁଖ୍ୟମନ୍ତ୍ରୀ କ୍ଷମା ଭିକ୍ଷା କଲେ, କିନ୍ତୁ ଆଇନ ମନ୍ତ୍ରୀ ଚୁପ୍ ହେଇକି ରହିଲେ। ଆଇନ ମନ୍ତ୍ରୀ ଭୁଲ ମାଗିବେନି, ଗଭର୍ଣ୍ଣର ପୁଅ କ'ଣ ଭୁଲ ମାଗନ୍ତି? ତ ୟାକୁ ଆଖି ଆଗରେ ରଖିକି ଚଳିତ ବର୍ଷ ମୁଖ୍ୟମନ୍ତ୍ରୀ ବାରମ୍ବାର ପୁରୀ ଗସ୍ତ ଯାଇଛନ୍ତି ଏବଂ ଶେଷ ପ୍ରସ୍ତୁତି ପର ବୈଠକରେ ଶେଷ ସ୍ପର୍ଶ ମଧ୍ୟ ଦେଇଛନ୍ତି ଏବଂ ସେଇଠି ଯାଇକି ଜିଲ୍ଲାପାଳଙ୍କୁ ପୁରା ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି, ସ୍ପଷ୍ଟ ନିର୍ଦ୍ଦେଶ, ଗଲା ଥରର ଯେଉଁଭଳିଆ ଅଘଟଣା ଘଟିଛି, ଅବ୍ୟବସ୍ଥା ହେଇଛି, ଏ ଯେମିତି ନ ହୁଏ। ଏବଂ ସେ କ'ଣ କହୁଛନ୍ତି ମୁଖ୍ୟମନ୍ତ୍ରୀ ଶୁଣନ୍ତୁ।
ମୁଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଉଛି ଯେ ନିୟମ ଅନୁସାରେ ଯେତେ ଆବଶ୍ୟକୀୟ କର୍ଡନ ପାସ୍ ପ୍ରଦାନ କରିବା କଥା, ତାଠାରୁ ଗୋଟିଏ ବି ଅଧିକ କର୍ଡନ ପାସ୍ ଇସ୍ୟୁ କରିବେ ନାହିଁ। କେବଳ ପ୍ରଭୁଙ୍କ ରୀତିନୀତି ସହିତ ଜଡ଼ିତ ଥିବା ସେବାୟତ ଅଧିକାରୀଙ୍କର ବ୍ୟତୀତ ଅନ୍ୟ କୌଣସି ଅନଧିକୃତ ବ୍ୟକ୍ତି କର୍ଡନ ଯେପରି ଇନର କର୍ଡନରେ ଉପସ୍ଥିତ ନ ରୁହନ୍ତି, ସେଥିପ୍ରତି ସମ୍ପୂର୍ଣ୍ଣ ଭାବରେ ଦୃଷ୍ଟି ପ୍ରଦାନ କରିବେ।
ଆଚ୍ଛା, ଏ କର୍ଡନ ପାସ୍ କ'ଣ? ଯେଉଁମାନେ ସେଠିକି ଯିବେ, ଏ କର୍ଡନ ପାସ୍କୁ ମନା କରିଛନ୍ତି ଯେ ସମସ୍ତଙ୍କୁ ତୁମେ ଦିଅ ନାହିଁ। ଯେଉଁମାନେ ରୀତିକାନ୍ତିର ସେବାୟତ ଅଛନ୍ତି, ରୀତିକାନ୍ତ ସମ୍ପର୍କିତ ପ୍ରଶାସନିକ ଅଧିକାରୀ ଅଛନ୍ତି, ସେମାନଙ୍କୁ କର୍ଡନ ପାସ୍ ଦିଆଯିବ। ଆଚ୍ଛା, ଗତ ଥର କାହିଁକି ଅଘଟଣ ଘଟିଥିଲା ନା କୁହାଗଲା ଯେ ଅସଂଖ୍ୟ ପରିମାଣରେ କର୍ଡନ ପାସ୍ ଦିଆଯାଇଥିଲା, ତାର ହିସାବ ନାହିଁ। କୁହାଯାଉଛି 2000 ପାଖାପାଖି, କିନ୍ତୁ ସେଠି 2000 ଅଧିକ ଲୋକ ଥିଲେ। ଏମାନେ କିଏ ଥିଲେ? ଏମାନେ ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ ଥିଲେ, MLA ଥିଲେ, MP ଥିଲେ ଏବଂ ମନ୍ତ୍ରୀ ଥିଲେ, ତାଙ୍କର ସହଚର ଥିଲେ, ତାଙ୍କର ପରିବାର ସଦସ୍ୟ ଥିଲେ। ଏମାନେ ଭିଡ଼ କରିଦେଲେ। ତାଙ୍କ ଦେଖଣାରେ ପଣ୍ଡା ପଡ଼ିହାରୀ ସେବାୟତମାନେ ବି ତାଙ୍କର ସମ୍ପର୍କୀୟମାନଙ୍କୁ ନେଇକି ରଥକୁ ଚଢ଼େଇଦେଲେ, ଯାହା ପାଇଁ ଅବ୍ୟବସ୍ଥା ହେଇଥିଲା। ୟାକୁ ପ୍ରତିହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ଚଳିତ ଥର ଯେ ଏଠି କର୍ଡନ ପାସ୍ କେବଳ ସେଇମାନଙ୍କୁ ମିଳିବ ଯେଉଁମାନେ ରୀତିକାନ୍ତିରେ ସେବାୟତମାନେ ଯେଉଁ ଅଛନ୍ତି ସେମାନଙ୍କୁ ମିଳିବ ଏବଂ ପ୍ରଶାସନିକ ଅଧିକାରୀକି ମିଳିବ। ତ ଏ ବିଷୟରେ ମୁଖ୍ୟମନ୍ତ୍ରୀ କ'ଣ କହିଲେ ଆପଣ ଶୁଣିଲେ। ତ ଆଉ କ'ଣ କହିଲେ ନା 10 ସୂତ୍ରୀ କାର୍ଯ୍ୟକ୍ରମ ହେବ ଏବଂ କ'ଣ ସେଇଟା ନା AI ଏବଂ ଡ୍ରୋନ୍ର ବ୍ୟବହାର କରାଯିବ। ପୋଲିସ ଅଗ୍ନିଶମ ବିଭାଗର ସେଠି କେମିତି ଅଘଟଣ ନ ହେବ, କୌଣସି ଭକ୍ତଙ୍କର ଜୀବନ ଯେମିତି ନଯିବ, ଯେମିତି ବ୍ୟବସ୍ଥିତ ଢଙ୍ଗରେ ସମସ୍ତେ ଦେଖିବେ, ଇଏକୁ କରିବେ। ତ ୟାର ଜଷ୍ଟ ଗୋଟେ ଦିନ ପରେ ଆଇଲେ ଆଇନ ମନ୍ତ୍ରୀ। ଆରେ ଆରେ, କ'ଣ ମୁଖ୍ୟମନ୍ତ୍ରୀ କ'ଣ ପୁରୀରେ ଦେଇଦେଲେଣି? ଆଇନ ମନ୍ତ୍ରୀ ମୁଁ ଅଛି, ମୁଁ ଦାୟିତ୍ୱରେ ଅଛି, ତେଣୁ ତ ମୁଁ ଗୋଟେ ନୂଆ କହିବି। ପୁଣି ଦିଲ୍ଲୀରୁ ନିର୍ଦ୍ଦେଶ ଆସିଗଲା ଯେ ତୁମେ ୟାକୁ ବଦନାମ କର, ଏ ମୁଖ୍ୟମନ୍ତ୍ରୀଟାକୁ, ଇଏ ଯେତେ ଶୀଘ୍ର ପଳେଇଯାଉ ପଳେଇଯାଉ। ଆମ ଆସିବା ବାଟରେ, ଇଏ ମୁଖ୍ୟମନ୍ତ୍ରୀ ହେବା ବାଟରେ ଏ ମୋହନ ଚରଣ ମାଝୀ ଯଦି ଭଲ କାମ କରିଯିବ, ବାଧକ ସୃଷ୍ଟି ହେବ, ତାକୁ ବଦନାମ କର। ବିଶ୍ୱ ସାରା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବିଶ୍ୱ ସାରା ବଦନାମ ହେବ, ମୋଦି ୟାକୁ ନିଶ୍ଚୟ ଦେଖିବେ, ଏଇଟା ଅପାରଗ, ତେଣୁ ହଟେଇଦେବେ। ବାବୁ ତ ମୁଖ୍ୟମନ୍ତ୍ରୀ ହେବା ପାଇଁ ଚାହିଁକି ବସିଛନ୍ତି, ଇଏ ପଳେଇ ଯାଆନ୍ତୁ। ତ ଇଏ କ'ଣ କହିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ତାକୁ ବି ଟିକେ ଶୁଣନ୍ତୁ।
ସେଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ବି କହିସାରିଛନ୍ତି ଯେ ଆମେ ଏଇଥରର କର୍ଡନ ପାସ୍ ଏବଂ ଗାଡ଼ି ପାସ୍ ଯେତିକି ଆମେ ଇସ୍ୟୁ କରାହେଉଥିଲା ବିଗତ ବର୍ଷମାନଙ୍କରେ, ତାକୁ ବହୁ ସଂଖ୍ୟାରେ କମେଇ ଦିଆଯିବ।
ସେ ସିଧାସଳଖ କହୁଛନ୍ତି ଅଧା ଦିଆଯିବ କର୍ଡନ ପାସ୍। ଆଚ୍ଛା, ଏଇ ଅଧାଟା କେତେ ଏବଂ ଗତ ବର୍ଷ କେତେ ଦିଆଯାଇଥିଲା, ଏ ହିସାବ ଅଛି ତ ଆଇନ ମନ୍ତ୍ରୀ ହରିଚନ୍ଦନଙ୍କ ପାଖରେ? ଆମେ ତ ଭାବୁଛୁ ନାହିଁ। କୁହାଯାଉଛି 2000 ପାଖାପାଖି ଦିଆଯାଇଥିଲା। ଆରେ ପାଖାପାଖି କ'ଣ, କେତେ ସଂଖ୍ୟାରେ କର୍ଡନ ପାସ୍ ଦିଆଯାଇଥିଲା ତୁମେ ଜାଣିନ? ତେଣୁ ଏଇଭଳି ଯେଉଁ ବାର୍ତ୍ତାଟା ଦେଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କଥାକୁ, ନିର୍ଦ୍ଦେଶକୁ ଅବମାନନା କରୁଛନ୍ତି ଏବଂ ନିଜେ ଗୋଟେ ନୂଆ ନିର୍ଦ୍ଦେଶନାମା ଜାରି କରୁଛନ୍ତି। ଆପଣ କୁହନ୍ତୁ, ଜିଲ୍ଲାପାଳଟା କାହା କଥା ମାନିବ? ମୁଖ୍ୟମନ୍ତ୍ରୀ ତ କହିକି ପଳେଇ ଆସିଲେ, ସେଠି ବରାବର କିଏ ଯିବେ? ଆଇନ ମନ୍ତ୍ରୀ ଯିବେ, ତାଙ୍କ କଥା ମାନିବେ। ଏଠି କଥା ଆସୁଛି କାହା କଥା ମାନିବେ ନାହିଁ ଅଲଗା କଥା, ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ନିଷ୍ପତ୍ତିକୁ ଏମାନେ କେମିତି ଅବମାନନା କରୁଛନ୍ତି। ଖାଲି ଏଇଠି ନିତ୍ୟାନନ୍ଦ ଗଣ୍ଡ ଶିକ୍ଷା ବିଭାଗ ଯେତେବେଳେ ବହି ବିଭ୍ରାଟ ହେଲା, ମୁଖ୍ୟମନ୍ତ୍ରୀ କହିଲେ ସବୁ ବହି ଫେରସ୍ତ ନିଆଯିବ। ସିଧାସଳଖ ଗଣ୍ଡ ଆସି କ'ଣ କହିଲେ? ନାଇଁ ନାଇଁ, ବହି ଫେରସ୍ତ ହେବନି। ପୂର୍ବରୁ ଆହୁରି ମନ୍ତ୍ରୀମାନେ ମଧ୍ୟ ଏମିତି କହିଛନ୍ତି। ଆପଣ ବୁଝନ୍ତୁ ଏ ମନ୍ତ୍ରୀଟା, ଏ ମନ୍ତ୍ରିମଣ୍ଡଳର ଗତି କୁଆଡ଼େ ଏବଂ କେଉଁଭଳି ଭାବରେ ବଦନାମ କରିବା ପାଇଁ ସ୍ୱୟଂ ମୋହନ ଚରଣ ମାଝୀଙ୍କର ମନ୍ତ୍ରୀମାନେ ଷଡ଼ଯନ୍ତ୍ର ଏଇଟାକୁ ମୋହରା ସାଜିଛନ୍ତି ଅଦୃଶ୍ୟ ଶକ୍ତିର। ଆମେ ଯେଉଁ ଅଦୃଶ୍ୟ ଶକ୍ତି କଥା କହୁଛୁ, ଟାର୍ଗେଟ୍ ସମସ୍ତେ କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଏ ଦୁଇ ଜଣଙ୍କର ଗ୍ରୁପ ଗୋଷ୍ଠୀ ଅଛି। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ବହୁତ ଚାଲାକ ଲୋକ, ବହୁତ ଚାଲାକ, ଧରା ପଡ଼ନ୍ତିନି। ସେ ଏ ଯେଉଁ ଉପରାଷ୍ଟ୍ରପତି ଆସିଛନ୍ତି, ତାଙ୍କ ସଭାରେ କେମିତି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରୁଛନ୍ତି, ତାକୁ ଟିକେ ଶୁଣନ୍ତୁ।
मैं उड़ीसा के मुख्यमंत्री श्री मोहन चरण माझी जी को भी धन्यवाद देता हूं। उन्होंने माननीय प्रधानमंत्री नरेंद्र मोदी जी की विजन को, आदरणीय ललन सिंह जी की विजन को ताल देते हुए उड़ीसा को भी डबल इंजन सरकार की फायदा पहुंचाने में अपना भी विजन डॉक्यूमेंट प्रस्तुत किया और उड़ीसा ने इस कार्यक्रम को होस्ट किया। मैं दोनों को इसलिए आभार प्रकट करता हूं।
ତ ଏଠି ଯେଉଁ ଜଗନ୍ନାଥଙ୍କର ରଥଯାତ୍ରାକୁ ନେଇ ବିଭ୍ରାଟ କରାଯାଉଛି, ଇଏ ହେଉଛନ୍ତି ସ୍ୱୟଂ ନାରାୟଣ, ବିଶ୍ୱ ପ୍ରସିଦ୍ଧ ତାଙ୍କର ରଥଯାତ୍ରା ହେଉଛି। ଏଠି ବଦନାମ ହେଲେ ଓଡ଼ିଶା ବଦନାମ ହେବ ଏବଂ ଏଠି ବଦନାମ ହେଲେ ଆମର ବଡ଼ ଠାକୁର ହଇରାଣ ହେବେ, ହରକତ ହେବେ। ତ ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ ତୁମେ ୟାକୁ କାହିଁ ଆଧାର କରୁଛ, ଆୟୁଧ କରୁଛ? ବଡ଼ କଥା ଆସୁଛି। ତ ମୁଖ୍ୟମନ୍ତ୍ରୀ କାହିଁକି ଚେତୁନାହାନ୍ତି? କାହିଁକି ପୁଣି ସେ ମନ୍ତ୍ରୀମାନଙ୍କ ଉପରେ ନିର୍ଭର କରୁଛନ୍ତି? ମୁଖ୍ୟମନ୍ତ୍ରୀ ନିଜେ ଯାଇକରି ସେଠି ତଦାରଖ କରୁନାହାନ୍ତି। ଆପଣମାନେ ଜାଣିଛନ୍ତି, ଅତୀତରେ ଜଣେ ମାତ୍ର ମୁଖ୍ୟମନ୍ତ୍ରୀ ପୁରୀର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହୁଥିଲେ, ସେ ହେଉଛନ୍ତି ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ। ରଥଯାତ୍ରା ଆରମ୍ଭ ହେବ, ସେ ପୂର୍ବରୁ ସେ ସେଠି ରହିଯିବେ, ରଥଯାତ୍ରା ଶେଷ ହେବ, ସେଇଠୁ ପୁରୀରୁ ଫେରିବେ। ପୁରା ନିଜେ ରହିକି ତଦାରଖ କରୁଥିଲେ। ସେଭଳିଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କରିବେ ନା ପୁଣି ବଦନାମ ହେବେ? ଏ ମୋହନ ଚରଣ ମାଝୀ କାହିଁକି ଭାବୁନାହାନ୍ତି ତାଙ୍କ ବିରୁଦ୍ଧରେ ତାଙ୍କରି ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନେ ଷଡ଼ଯନ୍ତ୍ର କରୁଛନ୍ତି, କେମିତି ମୁଖ୍ୟମନ୍ତ୍ରୀ ବଦନାମ ହେଇଯିବେ ଏ ବ୍ୟବସ୍ଥା କରୁଛନ୍ତି? କେବେ ଚେତିବେ ଏ ମୋହନ ଚରଣ ମାଝୀ? ବର୍ତ୍ତମାନ ଆଇନ ମନ୍ତ୍ରୀଙ୍କ କଥା ଅନୁସାରେ ଚାଲିବେ ଏବଂ ଆଇନ ବିଭାଗ ଆଇନ ମନ୍ତ୍ରୀଙ୍କ କଥା ମାନିବେ ଏବଂ ମନ୍ଦିର ପ୍ରଶାସନ ଆଇନ ମନ୍ତ୍ରୀଙ୍କ କଥା ମାନିବେ ଏବଂ ଜିଲ୍ଲା ପ୍ରଶାସନ ଆଇନ ମନ୍ତ୍ରୀଙ୍କ କଥା ମାନିବେ, କାରଣ ସେ ଇମିଡ଼ିଏଟ୍ ବସ୍ ସେ। ତ ଏଇ ଯେଉଁ ପ୍ରଶାସନିକ ଷଡ଼ଯନ୍ତ୍ର ଚାଲିବ ଏବେ ସିଷ୍ଟମେଟିକାଲି, ଏ କାହା ବିରୁଦ୍ଧ ଚାଲିବ? ପ୍ରଭୁ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଯାଉ, ବିଭ୍ରାଟ ସୃଷ୍ଟି ହୋଇଯାଉ, ଲକ୍ଷାଧିକ ଭକ୍ତ ଅସୁବିଧାରେ ପଡ଼ନ୍ତୁ, ଶହ ଶହ ଭକ୍ତ ମୃତାହତ ହୁଅନ୍ତୁ, ସେଥିପାଇଁ କାହାରି ନିଘା ନାହିଁ। ଏବଂ ବିଶେଷ କରିକି ଆଇନ ମନ୍ତ୍ରୀ, ବଡ଼କୁଆ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏଭଳି ବ୍ୟବସ୍ଥା ଗୋଟେ କରୁଛନ୍ତି କି ଅଦୃଶ୍ୟ ଶକ୍ତି ମାଧ୍ୟମରେ ଯାହାଙ୍କ ପାଖରେ ସେ ଋଣୀ ଅଛନ୍ତି, ତାଙ୍କ ବାପା ଋଣୀ ଅଛନ୍ତି, ବାପା ଋଣ ଇଏ ବର୍ତ୍ତମାନ ପରିଶୋଧ କରୁଛନ୍ତି ଯେ କେମିତି ରଥଯାତ୍ରାରେ ଗୋଟେ ବଡ଼ ବଡ଼ ବିଭ୍ରାଟ କରିଦେଇକରି ମୋହନ ଚରଣ ମାଝୀଙ୍କୁ ବଦନାମ କରିଦେବେ। ଗଲା ବର୍ଷ କରିଛନ୍ତି, ପୁଣି ଏ ବର୍ଷ କରିବେ। ସେପଟେ ଗଣ୍ଡ ବଦନାମ କରିଛନ୍ତି, ଏପଟେ ଆହୁରି ମନ୍ତ୍ରୀମାନେ ମଧ୍ୟ ବଦନାମ କରୁଛନ୍ତି। ଏ ବିଷୟ ସିରିୟଲି ଆମେ ଆପଣଙ୍କୁ କହିବୁ, କିନ୍ତୁ ଆମେ ତ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ ଯେ ଆପଣଙ୍କର ଘୋଷଯାତ୍ରା ସୁରୁଖୁରୁରେ ହେଇଯାଉ, ଗତ ବର୍ଷ ଭଳିଆ ଅବସ୍ଥା ନ ହେଉ ଏବଂ ଏ ମୁଖ୍ୟମନ୍ତ୍ରୀ ଯାଇକି ସେଠି ନିଜେ ରହିକି ତଦାରଖ କରନ୍ତୁ ଏବଂ ଏ ଷଡ଼ଯନ୍ତ୍ରକାରୀଙ୍କର ମୁଖା ଖୋଲିଯାଉ।
ଏବଂ ଯେଉଁମାନେ ମୁଖ୍ୟମନ୍ତ୍ରୀରୁ ଅଧିକା ବଡ଼ ବୋଲି ଭାବୁଛନ୍ତି, ଯଥା ହରିଚନ୍ଦନ ଆଇନ ମନ୍ତ୍ରୀ ପୃଥ୍ୱୀରାଜ, ପୃଥ୍ୱୀରାଜ ବଢ଼ିଆ ନାଁଟେ ପାଇଛନ୍ତି। ଏଇ ଯେଉଁ ବଡ଼କୁଆ ମନ୍ତ୍ରୀ, ୟାଙ୍କର ସଦ୍ବୁଦ୍ଧି ଉଦୟ ହେବ ନା ମୁଖ୍ୟମନ୍ତ୍ରୀ ଦମ ଦେଖିକି ତାଙ୍କୁ ବିଦା କରିଦେବେ? କାରଣ ତାଙ୍କ ଯୋଗୁଁ ଆପଣଙ୍କ ପାଖରେ ଚାରି ପାଞ୍ଚ ଜଣ ମନ୍ତ୍ରୀ ଅଛନ୍ତି, ଭଲ ମନ୍ତ୍ରୀ ଅଛନ୍ତି, ଆଉ ବହୁତ ମନ୍ତ୍ରୀ ଅଛନ୍ତି ଅପାରଗ ଏବଂ ସିଧାସଳଖ ଦିଲ୍ଲୀ ନିର୍ଦ୍ଦେଶରେ ଚାଲୁଛନ୍ତି ଏବଂ ସେମାନେ ଚାହୁଁଛନ୍ତି ଆପଣ ବଦନାମ ହେଇଯାଆନ୍ତୁ। ଇଏ କେବେ ହେଇଯିବେ ଇଏ ମୋହନ ଚରଣ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଦିନକୁ ଆମେ ଅପେକ୍ଷା କରୁଛୁ। ନମସ୍କାର।